ଡିଫାଇନ୍ କରନ୍ତୁ।
ଗତ 21/6 ସକାଳ 5ଟା 5:30 ବେଳେ ଖବରଟା ମିଳିଲା ଯେ ସୋନପୁର ବଡ଼ଗଡ଼ ଯେଉଁ କେନାଲ ବ୍ରିଜ୍ ପାଖରେ ଗୋଟେ ଡେଡ଼୍ ବଡ଼ି, ଗୋଟେ ଅନନୋନ୍ ଲେଡ଼ି ଡେଡ଼୍ ବଡ଼ିଟେ ପଡ଼ିଛି। ଇମିଡ଼ିଏଟଲି ଖବର ପାଇଁ SDPO Bargarh, IIC Barpali visited the spot. ଦେଖାଲା ଗୋଟେ ଲେଡ଼ିର ତା ପଛଆଡ଼େ ଇଞ୍ଜୁରି ମାର୍କ ଅଛି, ମୁଣ୍ଡ ଫାଟିଛି, ତଳେ ରକ୍ତ ପଡ଼ିଛି। ତେଣୁ ସାଙ୍ଗେ ସାଙ୍ଗେ ମୁଭିଂ ସ୍ପଟ୍ ଭିଜିଟ୍ କଲି। ଆଇଜି ସାହେବଙ୍କ ଇନଷ୍ଟ୍ରକ୍ସନ୍ କ୍ରମେ ପାଖାପାଖି ରୁରାଲ ଥାନା ସବୁ ଆସି ପହଞ୍ଚିଲେ। ଦେଖାହେଲା ସେଇ ଜାଗାରେ ଗୋଟେ ଲୋନଲି ଜାଗାରେ ସେ ଲୋକଟା ପଡ଼ିଛି, ଏଜ୍ 54, ଲୋକାଲ ସରପଞ୍ଚ ଆଉ ତାଙ୍କର ଯେଉଁ ହଜବେଣ୍ଡ ଅଛନ୍ତି ରାଘବ ନାୟକ, ତାଙ୍କ ପ୍ଲସ୍ ଲୋକାଲ ଲୋକଙ୍କ ସାହାଯ୍ୟ ନେଇକି ଆମେ ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ୟୁଜ୍ କଲୁ। ଜଣାପଡ଼ିଲା ସେ ପିଲା ଲୋକର ନାଁ ହେଉଛି ମମତା ହୋତା, ଘର ହେଉଛି ଶାହଜାନବାଲ ଦେଓଗାଁ, PS Deogaon, ବଲାଙ୍ଗୀରର। ୟାର ଏଇ ସ୍ତ୍ରୀ ଲୋକ ସହିତ ଜଣେ ଲୋକର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଥିଲା। ସେଇ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଯୋଗୁଁ ଇନେମିଟି ଡେଭଲପ୍ କରିଛି। ତାପରେ ଆମେ ସାଇଣ୍ଟିଫିକ୍ ସ୍କ୍ୱାଡ଼ ମାଧ୍ୟମରେ କ୍ଲୁ ପାଇଲୁ ସେ ଲୋକଟା କିଏ। ସେ ଲୋକ ଥିଲା ରମାକାନ୍ତ ପୂଜାରୀ, ବାପା ନାଁ ହେଉଛି ହୃଷିକେଶ ପୂଜାରୀ, ଘର ବର୍ମହାଲ, ସୋନପୁର। ତା ସହିତ ଦୀର୍ଘ ଦିନ ସହିତ ଟଙ୍କା ପଇସା କାର୍ଯ୍ୟକ୍ରମ ଥିଲା। ଏଇ ଯେଉଁ ଟଙ୍କା ପଇସା ଇଏ ନ ଦେଇ ପାରିବାରୁ ସେଦିନ ଯେଉଁଦିନ ଚାଲିଥିଲା ଆମ ଶୀତଳଷଷ୍ଠୀ ଯାତ୍ରା, ଇଏ ଝିଅ ତ ପଇସା ମାଗିଛି, ମୋତେ ଲକ୍ଷ ଟଙ୍କା ଫେରେଇ ଦେ, ଯଦି ନ ଦେବୁ ତେବେ ବାହାର କହିଦେବି। ଦିନମାନ ସେ ଗାଡ଼ି ମୋଟରସାଇକେଲରେ ବୁଲେଇଛି। ସେଇ ରାତି ପାଖାପାଖି ପାହାନ୍ତିଆ ପାଇଁ ତାକୁ ମାରିଛି। ମାରିଲା ପରେ ସେ ଖପାଡ଼ି ଦେଇକି ତା ଯେଉଁ ପିନ୍ଧିଥିବା ଶାଢ଼ୀ, ତାର ଯେଉଁଥିରେ ମାରିଛି ଟାଙ୍ଗିଆ, ଆଉ ଯେଉଁ ମୋଟରସାଇକେଲ ଆକୁ ନେଇ ସେ ଗାଁ ପାଖରେ ଲୁଚିଥାଏ। ଆମେ ତାକୁ ଧରିଲା ପରେ ସେ ଲିଡ୍ କଲା ଆମ ଟିମ୍କୁ, ଯେଉଁ ଜାଗାରେ ଲୁଚେଇ ରଖିଥିଲା ସେ ଯେଉଁ ୱିପନ୍ ଅଫେନ୍ସ ଟାଙ୍ଗିଆ, ସେ ସ୍ତ୍ରୀ ଲୋକର ଶାଢ଼ୀ, ତାର ମୋବାଇଲ, ଆଉ ସେକେଣ୍ଡ ଥିଙ୍ଗ ଯେଉଁ ଗାଡ଼ିଟା ଚଢ଼ିକି ଆସିଥିଲା ଲୁଚେଇଥିଲା, ଆଜି ସକାଳୁ ସେ ରିକଭରି ଦେଲା। ତେଣୁ ସେଇ ଅନୁଯାୟୀ ତା ଷ୍ଟେଟମେଣ୍ଟ ଅନୁଯାୟୀ ସାକ୍ଷୀମାନଙ୍କ ସାମ୍ନାରେ ଭିଡ଼ିଓଗ୍ରାଫି କରାହେଇ ସେ ଜିନିଷକୁ ରିକଭରି କରାହେଲା। ବର୍ତ୍ତମାନ ସେ ଲୋକକୁ ଆରେଷ୍ଟ କରାଯାଇଛି ଏ କେସ୍ରେ, ତାକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରାଯାଉଛି।
ଯେହେତୁ ମହିଳା ସନ୍ଦିଗ୍ଧ ଅବସ୍ଥାରେ ଉଦ୍ଧାର ହେଇଥିଲେ, ଅର୍ଦ୍ଧନଗ୍ନ ଅବସ୍ଥାରେ ଉଦ୍ଧାର ହେଇଥିଲେ, ମହିଳାଙ୍କୁ କ'ଣ ଦୁଷ୍କର୍ମ ହେଇଥିବା କି?
ନାଇଁ, ଦୁଷ୍କର୍ମ ହେଇନାହିଁ। ଯାହା ପୋଷ୍ଟମର୍ଟମ ଜଣାପଡ଼ିଛି ବା ଲୋକାଲ ଏଥିରୁ ଜଣାପଡ଼ିଛି, ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିଲା, ଦୁଷ୍କର୍ମର କୌଣସି ସାଇନ୍ ସିମ୍ପଟମ୍ ନଥିଲା।
ଯିଏ ମାରିଛି ତା ସହିତ କ'ଣ ତାର ଲଭ୍?
ରିସେଣ୍ଟ ତାର ନା ଦୀର୍ଘ ଦିନ ତାଙ୍କର ପଇସା ପତ୍ର ଏଇ ଯେଉଁ ଋଣ କହୁଛନ୍ତି, ଲୋନ୍ ଦିଆ ନିଆ ପଇସା, ଯେଉଁ ଚିଟ୍ ଫଣ୍ଡ।
ସାର୍, ଏଥିରେ କେବଳ ଜଣେ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ନା?
ଜଣେ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ଯାହା ଆକ୍ୟୁଜ ଷ୍ଟେଟମେଣ୍ଟ ଆଉ ଯାହା ସାଇଣ୍ଟିଫିକ୍ ଏଭିଡେନ୍ସ ମିଳିଛି, ଜଣେ।
ତ ପୋଲିସ କେଉଁ ସୂତ୍ରକୁ ଆଧାର କରି ତାକୁ ଧରିଲା?
ସେଟା ଆମ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍, ସାଇଣ୍ଟିଫିକ୍ ୱେରେ
ସାର୍, ୟା ବିରୁଦ୍ଧରେ କ'ଣ କ'ଣ ଦଫା ଲାଗିଛି, କ'ଣ?
ଲାଗିଛି 103 ମର୍ଡ଼ର ଲାଗିଛି, କନସ୍ପିରେସି ଲାଗିଛି, ସେକେଣ୍ଡ ଥିଙ୍ଗ ହେଉଛି ଏଇ ଲାଗିଛି ଆମର ମର୍ଡ଼ର ଆଉ କନସ୍ପିରେସି।
କେମିତି ଯୋଜନା କରିଥିଲା ସେ?
ସିଏ ତାକୁ ବହୁତ ସମୟ ବୁଲେଇଛି। ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ଥିଲା 20 ରାତିରେ, ରାତି ସାରା ତାକୁ ମୋଟରସାଇକେଲ ବୁଲେଇଛି।
କି ଯିଏ ଆକ୍ୟୁଜଟା?
ଯିଏ ଆକ୍ୟୁଜ ରାତି ସାରା ବୁଲେଇଛି ଏବଂ ପାହାନ୍ତିଆ ପାହାନ୍ତିଆ ନେଇ ଯେତେବେଳେ ମାରିଛି, ତାକୁ ଟ୍ରାକିଂରେ ମିଳିଗଲା। ଆମର ସାଇଣ୍ଟିଫିକ୍ ୱେ ଅଫ୍ ଇନଭେଷ୍ଟିଗେସନ୍ର ସବୁଗୁଡ଼ା ପ୍ରୁଭ୍ ହେଇଗଲା, ତାର ଲୋକେସନ୍, ତାର ମୁଭମେଣ୍ଟ, ଆଉ କେଉଁଠି କେଉଁଠି ରହିଲା, କେଉଁଠି କେଉଁଠି ବୁଲିଛି, ସବୁଗୁଡ଼ାକ ମିଳିଗଲା ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍।
ତ ମହିଳା ଜଣକ ଯେତେବେଳେ ଶୀତଳ ଯାତ୍ରା ଦେଖି ଆସିଥିଲେ, ପରିବାରକୁ କହିନଥିଲେ କି?
ଆଉ ନାଇଁ, କାହାକୁ ସେ ବଡ଼ କଥା ହେଲା ଏ କେସ୍ରେ ଆମକୁ ସୁବିଧା ହେଲା ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିଲୁ, ସେ ଲୋକ ତାର ପୁଅ ପ୍ଲସ୍ ଝିଅ ପ୍ଲସ୍ ତାର ନାତି, ସେମାନେ ଫୋନ୍ କରି କହିଲେ ବଲାଙ୍ଗୀରରୁ, ଆଜ୍ଞା ଏଇ ଯେଉଁ ଫଟୋ ସୋସିଆଲ ମିଡ଼ିଆ ବୁଲୁଛି ଇଏ ହେଉଛି ଆମ ମା। ସାଙ୍ଗେ ସାଙ୍ଗେ ପହଞ୍ଚନି, ଆମେ ପୋଷ୍ଟମର୍ଟମ୍ ଅନୋନ୍ କରିକି ଆମେ ପୋଷ୍ଟମର୍ଟମ୍ କରି ରଖିଥିଲୁ, ସେ ଡେଡ୍ ବଡ଼ି ଚିହ୍ନିଲେ। ତାପରେ ସିଏ ସୁରାଗ ଦେଇଥିଲେ ଯେ ମୋ ମା ପ୍ରତି ମାସର ଅମୁକ ଲୋକ ପାଖକୁ ଯାଏ ପଇସା ଆଣିବା ପାଇଁ ଏବଂ ପାଖାପାଖି ତାଙ୍କ ପାଖରେ ଗୁଡ଼ାଏ ପଇସା ରହିଯାଇଛି, ସେ ଦେଉନାହାନ୍ତି। ସେଇଠୁ ଆରମ୍ଭ ହେଲା ଇନଭେଷ୍ଟିଗେସନ୍। କିନ୍ତୁ ଏଥିରେ ଆମକୁ ବେଶୀ ସାହାଯ୍ୟ କରିଥିଲା ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରୁ ସେମାନେ ଦେଖି ଚିହ୍ନିଲେ, ବଲାଙ୍ଗୀର ଦୂର ଚିହ୍ନିଲେ, ଚିହ୍ନିଲା ପରେ କେସ୍ ଧରିବା ସାହାଯ୍ୟ କଲେ।
ତ ମହିଳା ଜଣକ ଯେଉଁ ଘରୁ ବାହାରିଥିଲେ, ସେ କେବେ ସେଇଦିନ ବାହାରିଥିଲେ?
ସେ ବାହାରିଥିଲେ 2 ଦିନ ଆଗରୁ।
ଘର ଲୋକ କହିକି ବାହାରିଥିଲେ?
ହଁ, ଘର ଲୋକ ବାହାରିଥିଲେ।
ତ ତା ସହିତ କେତେ ହାରାହାରି ଟ୍ରାଞ୍ଜାକ୍ସନ୍ ହେଇଥିଲା?
ପାଖାପାଖି ଦେଖାହେଉଛି 10-12 ଲକ୍ଷ ଯାହା ଶୁଣା ଶୁଣିଲେ, କିନ୍ତୁ ଆକ୍ୟୁଜ୍ କହିବା ଯେ ଲକ୍ଷ ଟଙ୍କା ମୋତେ ସେ ମାଗୁଥିଲା।
ତ ଆକ୍ୟୁଜର ପ୍ରିଭିୟସ୍ ରେକର୍ଡ କ'ଣ? ସେ କ'ଣ କାମ କରେ, କେମିତି?
ସେ କୋର୍ଟରେ ସେ ଯେଉଁ ଲେଖାଳି ପାଖରେ କାମ କରେ, ଓକିଲ ପାଖରେ ଲେଖାଳି କାମ କରେ, ମୁନ୍ସି କାମ କରେ,
ମୁନ୍ସି କାମ କରେ। ଆଚ୍ଛା, ତ ସେ ନିଜେ ହିଁ ସବୁ।
ନିଜେ ସବୁ ଏପର୍ଯ୍ୟନ୍ତ ସେ ନିଜେ ସବୁ ଜଣାପଡ଼ିଛି। Thank you.